ଏ ଧାରା କେମିତି ଚାଲିବ? ଏଟା ଏଭଳି ଏକ ଓଡ଼ିଶାକୁ ମହାନଦୀ ଜୀବନ ରେଖା ମା ହେଉଛି ଓଡ଼ିଶାର, ତା ତଣ୍ଟିକୁ ଯେମିତି ଚିପି ଦିଆଯାଏ ଉପର ମୁଣ୍ଡରୁ ସେମିତି କରାଯାଇଥିଲା।
କିନ୍ତୁ ସାର୍,
ସେଇଟା ଗ୍ରହଣ କରିଥିଲା ବୋଲି ସୁପ୍ରିମକୋର୍ଟ ଆମ କେସ୍କୁ ବିଚାରକୁ ନେଲା। ଆର ମେରିଟ୍ ନଥିଲେ କେସ୍ ଆଡ଼ମିଟେଡ଼ ହେଇନଥାନ୍ତା, ଟ୍ରିବ୍ୟୁନାଲ ଗଠନ ହେଇନଥାନ୍ତା ଓଡ଼ିଶାର ମେରିଟ୍ ନଥିଲେ। ଏ କଥାକୁ ବିଚାର କରି ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ସରକାର ଆସିଛି, ସେ ତାକୁ ବିଚାର କରି ପରିବର୍ତ୍ତନ ସଂଶୋଧନ କରିବା ଦରକାର। ତାକୁ ନ କରି ଓଲଟା ପ୍ରଶ୍ନ କାହାକୁ କରୁଛି କଂଗ୍ରେସ ଦଳ?
କିନ୍ତୁ ତାଙ୍କର ୱାଟର ରିସୋର୍ସ କି?
ଓଡ଼ିଶା ତ ଆମେ ଆମ ହକ୍ ପାଇଁ ତ ଲଗାତାର ବର୍ତ୍ତମାନ ତ ଆପଣ ପାଖାପାଖି 35ଠୁ ଉର୍ଦ୍ଧ୍ୱ ବସି ସାରିଲାଣି ଟ୍ରିବ୍ୟୁନାଲ ମିଟିଂ। ଆମେ ତୀବ୍ର ଭାବରେ ପ୍ରତିବାଦ କରୁଛୁ। ସେଗୁଡ଼ା ଡାଇରେକ୍ସନ୍ ବି ଦେଇଥିଲେ, କଠୋର ଡାଇରେକ୍ସନ୍ ଟ୍ରିବ୍ୟୁନାଲ ଦେଇଥିଲା ଲାଷ୍ଟ ପାର୍ଟରେ ଯେ ଛତିଶଗଡ଼ ଉପରେ ତୁମେ ୟାକୁ ନିୟନ୍ତ୍ରଣ ଯେଉଁଭଳି ଭାବରେ ତୁମେ କରୁଛ କରିବା ଠିକ୍ ହେବ ନାହିଁ। ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ନ୍ୟାୟିକ ପ୍ରକ୍ରିୟା ଲଢ଼େଇ ଚାଲିଛି, ପାର୍ଲାମେଣ୍ଟ ଭିତରେ ବାହାରେ ଏ ଲଢ଼େଇ ଚାଲିଛି। ମୁଁ ସେ ଷ୍ଟାଣ୍ଡିଂ କମିଟି ଥିଲି, କହୁଛି ତୀବ୍ର ଭାବରେ ଲଢ଼େଇ କରୁଛୁ ଆମେ। ତେଣୁ ଗୋଟେ ନୋଟିସ୍ ଜାରି କରିଥିଲା ବୋଲି ମୁଁ ଷ୍ଟାଣ୍ଡିଂ କମିଟିରେ ସିରିୟସଲି ଉଠାଇଥିଲି 3 ମାସ ତଳେ। ଆଜି ଦିନରେ ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ, ବରଂ ନିଜ ଚାପ ତିଆରି କରନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।